ବାଲେଶ୍ଵର ଜଳେଶ୍ବର ପୌରପାଳିକା ଖୋଜି ପାଇଛି ନୂତନ ପୈାରାଧକ୍ଷ। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଦୀପ କୁମାର ପ୍ରଧାନ ହେଲେ ନୂଆ ଅଧ୍ୟକ୍ଷ। ପ୍ରଦୀପ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରବୀର କୁମାର ପ୍ରଧାନଙ୍କଠାରୁ 2129 ଖଣ୍ଡ ଅଧିକ ପାଇ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରଦୀପ ପ୍ରଧାନ 7899 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରବୀର ପ୍ରଧାନ 5770, କଂଗ୍ରେସର ଅବଦୁଲ ରିୟାଜ ଖାଁ 2156, ସିପିଆଇଏମ୍ ଜିତାଂଶୁ ନନ୍ଦୀ 228 ଖଣ୍ଡ ଭୋଟ ପାଇଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।